71,000 ନବନିଯୁକ୍ତିଙ୍କୁ ମିଳିଲା ନିଯୁକ୍ତି ପତ୍ର। ଦେଶର 45ଟି ସ୍ଥାନରେ ରୋଜଗାର ମେଳା। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାକୁ ଉଦ୍ଘାଟନ କରିଛନ୍ତି। ନବନିଯୁକ୍ତିଙ୍କୁ ସମ୍ବୋଧିତ କରିବା ସହିତ 71,000 ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ରୋଜଗାର ମେଳା ହେଉଛି ପିଏମ୍ ମୋଦିଙ୍କର ଏକ ବଳିଷ୍ଠ ପଦକ୍ଷେପ। କେନ୍ଦ୍ର ସରକାରଙ୍କ ନୂଆ ଘୋଷଣା, ଏଣିକି ଛାତ୍ରଛାତ୍ରୀଙ୍କୁ କ୍ଲାସ୍ 5 ଏବଂ କ୍ଲାସ୍ 8ରେ ଫେଲ୍ କରାଯାଇପାରିବ। ସ୍କୁଲ ଶିକ୍ଷାନୀତିରେ କେନ୍ଦ୍ର ସରକାରଙ୍କ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଏଣିକି ସ୍କୁଲଗୁଡ଼ିକ କ୍ଲାସ୍ 5 ଏବଂ 8ରେ ଛାତ୍ରଛାତ୍ରୀଙ୍କୁ ଫେଲ୍ କରିବାର ଅଧିକାର ପ୍ରଦାନ କରାଗଲା। ଯେଉଁ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ଆବଶ୍ୟକ ମାନଦଣ୍ଡ ପୂରଣ କରିପାରିବ ନାହିଁ, ସେମାନଙ୍କୁ ଫେଲ୍ କରାଯାଇପାରିବ। ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଏବଂ ଡିଜିଟାଲ କାର୍ଡ଼। ଏହି କାର୍ଡ଼ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇଦେବେ। ସବୁ ଯୋଜନା ଏବଂ ସହାୟତା ପାଇଁ ଏକ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ଼ ବାଧ୍ୟତାମୂଳକ। RRB group D ନିଯୁକ୍ତି 2025ର ବିଜ୍ଞପ୍ତି ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ଗ୍ରୁପ୍ ଡି ବିଭିନ୍ନ ପଦବୀ ପାଇଁ 35,438ଟି ସିଟ୍ ଖାଲି ଅଛି। ଆବେଦନ ତାରିଖ ଜାନୁଆରୀ 23, 2025ରେ ଆରମ୍ଭ ହେବ ଏବଂ ଏହା ଶେଷ ତାରିଖ ହେଉଛି ଫେବୃଆରୀ 22, 2025ରେ ରହିବ। ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା ରହିଛି। କାଠଯୋଡ଼ି ନଦୀ ଉପରେ ନିର୍ମାଣ ହେବ ଆଉ ଦୁଇଟି ବ୍ରିଜ୍। ଆଉ ଟ୍ୱିନ୍ ସିଟିରେ ଅସୁବିଧା ହେବନି ଯାତାୟାତ। କଟକ ଭୁବନେଶ୍ୱରରେ ସୁବିଧା ହେବ ଗମନାଗମନର ବ୍ୟବସ୍ଥା। କାଠଯୋଡ଼ିରେ ହେବ ଆଉ ଦୁଇଟି ବ୍ରିଜ୍। ବାତ୍ୟା ବନ୍ୟା ମୁକାବିଲା ହେବ ଆହୁରି ସହଜ। ଲାଗିବ ତିନୋଟି ନୂଆ ଉପଲର ରାଡର। ବନ୍ୟା, ବାତ୍ୟା, ବର୍ଷା ସବୁକିଛିର ପୂର୍ବାନୁମାନ କରିବାରେ ସାହାଯ୍ୟ କରୁଥିବା ଉପଲର ରାଡର ଏବେ ରାଜଧାନୀ ଭୁବନେଶ୍ୱରରେ ଲାଗିବ। ଖାଲି ଭୁବନେଶ୍ୱର ନୁହେଁ, ଖୁବ୍ ଶୀଘ୍ର ଏହା ବାଲେଶ୍ୱର ଏବଂ ସମ୍ବଲପୁରରେ ମଧ୍ୟ ଲାଗିବ। ରାଜ୍ୟରେ ଆହୁରି ତିନୋଟି ଉପଲର ରାଡର ଲାଗିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଚାଷୀଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କର ଆଶ୍ୱସ୍ତି। 3 ଦିନରେ ଅଦିନିଆ ବର୍ଷା କ୍ଷୟକ୍ଷତିର ହେବ ଆକଳନ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ। ଏତିକି ବେଳେ ଚାଷୀଙ୍କୁ ଆଶ୍ୱସ୍ତି କଲା ପରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 3 ଦିନରେ ଆସିବ କ୍ଷୟକ୍ଷତିର ରିପୋର୍ଟ, ତାପରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ତେବେ ଏହି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିବ ବୋଲି ସେ କହିଛନ୍ତି। ନିଯୁକ୍ତି ହେବେ 6000 ଶିକ୍ଷକ। ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା। ତେବେ ହାଇକୋର୍ଟରେ ଜୁନିୟର ଟିଚର ନିଯୁକ୍ତି ମାମଲା, ଖାଲି ପଡ଼ିଥିବା 6000 ଶିକ୍ଷକ ପଦ ଉପରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେରିଟ୍ ଆଧାରରେ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କରିଥିଲେ ବିଜ୍ଞପ୍ତି। ସଂସଦ ଭବନରେ ଠେଲାପେଲା ଘଟଣା। ରାମ ମନୋହର ଲୋହିଆ ହସ୍ପିଟାଲରୁ ଡିସଚାର୍ଜ ହେଲେ ଆହତ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମୁକେଶ ରାଜପୁତ। ସେ ଏବେ ସୁସ୍ଥ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଭାରତ ପର୍ବ 2025ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାମିଲ ହେବ। ଏନେଇ ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ସ୍ୱର୍ଣ୍ଣିମ ଭାରତରେ ହସ୍ତତନ୍ତ ଏବଂ ବୟନର ଐତିହ୍ୟ ଓ ବିକାଶ ବିଷୟବସ୍ତୁ ଉପରେ ଆଧାରିତ ଓଡ଼ିଶାର ମେଢ଼ ଆମ ରାଜ୍ୟର ପ୍ରାଚୀନ ଐତିହ୍ୟକୁ ପ୍ରତିପାଦନ କରୁଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ। ଭିଡ଼ ନିୟନ୍ତ୍ରଣ କରିବ ଅନଲାଇନ୍ ଟିକେଟ୍। ଦିନ କେଇଟା ପରେ ନୂଆବର୍ଷ ପାଦ ଥାପିବ। ଏହାରି ମଧ୍ୟରେ ଲୋକେ ପାଳିବେ ବଡ଼ଦିନ ଏବଂ ନୂଆବର୍ଷ। ଅନ୍ୟ ଦିନ ତୁଳନାରେ ଉକ୍ତ ଦିନଗୁଡ଼ିକରେ ପର୍ଯ୍ୟଟକଙ୍କ ଗହଳି ଅଧିକ ରହିବ। ତାହାକୁ ଦୃଷ୍ଟିରେ ରଖି ଏବେଠୁ ବିଭିନ୍ନ ପର୍ଯ୍ୟଟକ ନକ୍ଷତ୍ର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେହି କ୍ରମେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଏହାର ପାର୍ଶ୍ୱରେ ଥିବା ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ମଙ୍ଗଳବାରଠାରୁ ପୁଣି ବର୍ଷା। 25ରେ 5 ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା। ନୂଆବର୍ଷରୁ ଶୀତ ବଢ଼ିବ। ତେବେ ଗତ 2 ଦିନ ତଳେ ବର୍ଷା ହୋଇ ବହୁ ଫସଲ କ୍ଷୟକ୍ଷତି ହୋଇଥିଲା। ଆଗକୁ ପୁଣି ବର୍ଷା ଆସୁଛି। ଆଜି ପୁଣି ବର୍ଷା ହୋଇପାରେ। ତେବେ 24ରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 25 ତାରିଖରେ ବି ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ବଦଳିଗଲା ଟେଲିଫୋନ୍ କଲର ଟ୍ୟୁନ୍। ମ୍ୟୁଜିକ୍ ନୁହେଁ, ଶୁଭୁଛି ସଚେତନର ସ୍ୱର। ଟେନସନ୍ ବଢ଼ାଉଛି ସାଇବର ଲୁଟେରାଙ୍କ ଦୌରାତ୍ମ୍ୟ। ପ୍ରତିଦିନ ସାଇବର ଲୁଟେରା ଶିକାର ହେଉଛନ୍ତି ସାଧାରଣ ଲୋକେ। ଏଥିପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଚିନ୍ତିତ। ନିକଟରେ ଏହି ସାଇବର ଲୁଟେରାଙ୍କ ଉତ୍ପାତ କମାଇବା ପାଇଁ ଭୁବନେଶ୍ୱରରେ ଡିସିପି ସମ୍ମିଳନୀରେ ଆଲୋଚନା ହୋଇଥିବା। ଆଉ ସ୍ଥିତି ଏବେ ସଙ୍ଗୀନ ଯେ ସାଇବର ସଚେତନତା ସୃଷ୍ଟି କରିବା ପାଇଁ ସରକାର ଆକ୍ସନ ମୋଡରେ। ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍, ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶା ପାଣିପାଗକୁ ସୁହାଇବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ଡିଜେଲ ବ୍ୟବହାର କମିବ, ପାସେଞ୍ଜରଙ୍କୁ କମ୍ ଭଡ଼ା ଲାଗିବ। 2025 ଅଗଷ୍ଟ 15 ସୁଦ୍ଧା ବସ୍ ଚଳାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଲୋକସଭା ଭବନ ତୃତୀୟ ମହଲା କନଫରେନ୍ସ ହଲରେ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟର ତ୍ରିପାକ୍ଷିକ ବୁଝାମଣା ପତ୍ର ଚୁକ୍ତି ସ୍ୱାକ୍ଷର ହୋଇସାରିଛି।